ଫେବୃଆରୀ 8ରେ ପାକିସ୍ତାନ ନିର୍ବାଚନ। ଆଉ 2 ଦିନ ପରେ ପାଖାପାଖି 250 ମିଲିୟନ ପାକିସ୍ତାନୀ ଭୋଟ ଦେବେ ଆଉ ନୂଆ ପ୍ରଧାନମନ୍ତ୍ରୀ ବାଛିବେ। ତେବେ ପାକିସ୍ତାନ ନିର୍ବାଚନକୁ ନେଇକି ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ ଆଉ ଚର୍ଚ୍ଚା ଲାଗି ମଧ୍ୟ ରହିଥାଏ, କାହିଁକିନା ଯେତେବେଳେ ବି ଯେଉଁ ସରକାର କ୍ଷମତାକୁ ଆସନ୍ତି, ସେହି ସରକାର 5 ବର୍ଷର ଟର୍ମ କେବେ ପୁରା କରିପାରନ୍ତି ନାହିଁ। ଅଧାରୁ ସରକାର ଭାଙ୍ଗିଯାଏ। କେତେବେଳେ ମିଲିଟାରୀ ତାଙ୍କୁ ଆଗକୁ ସେ କ୍ଷମତାକୁ ଅକୁପାଇ କରିନେଇଥାଏ ତ କେତେବେଳେ ନୂଆ ପ୍ରଧାନମନ୍ତ୍ରୀ ଆଉଥରେ ବାଛିବାକୁ ପଡ଼ିଥାଏ। ତ ଏସବୁ ଚର୍ଚ୍ଚା ଭିତରେ ଆଉ 2 ଦିନ ପରେ ପୁଣି ଥରେ ପାକିସ୍ତାନରେ ନିର୍ବାଚନ ହେବ ଆଉ ପୁଣି ଥରେ ପାକିସ୍ତାନକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବେ। ତେବେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବା ଯେ ପାକିସ୍ତାନ ନିର୍ବାଚନ ପାଇଁ କେଉଁ ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି ଆଉ କେଉଁ ବଡ଼ ବଡ଼ ଚେହେରା ବର୍ତ୍ତମାନ ପିଏମ୍ ରେସ୍ରେ ଅଛନ୍ତି। ତେବେ ସର୍ବପ୍ରଥମେ ଦେଖିବା ଯେ ନୱାଜ ସରିଫଙ୍କ କଥା। ତେବେ ନୱାଜ ସରିଫ ହେଉଛନ୍ତି ପାକିସ୍ତାନରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ସିଏ, ଆଉ ଚତୁର୍ଥ ଥର ପାଇଁ ସେ କ୍ଷମତାକୁ ଫେରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି, କାହିଁକିନା ତାଙ୍କର ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ସଫା ଦେଖାଯାଉଛି, ଯେତେବେଳେ କି ପିଟିଆଇର ଯିଏ ମୁଖ୍ୟ ଅଛନ୍ତି ବା ଯେଉଁ ପିଟିଆଇ ନେତା ଯିଏକି ଇମ୍ରାନ ଖାନ, ସିଏ ଯେତେବେଳେ ତାଙ୍କ ରାସ୍ତାରୁ ବର୍ତ୍ତମାନ ହଟି ଯାଇଛନ୍ତି, ତେବେ ୟାଙ୍କ ରାସ୍ତା ବା ୟାଙ୍କ ଲାଇନ୍ ବର୍ତ୍ତମାନ କ୍ଲିଅର ଅଛି। ତେବେ ନୱାଜ ସରିଫ 2017 ମସିହାରେ ତାଙ୍କର କହିପାରିବା ଯେ ତାଙ୍କର ଯେଉଁ ତୃତୀୟ ପାଳି ଥିଲା ତାହା ସମାପ୍ତ ହୋଇଥିଲା, ଯେତେବେଳେ କି ସୁପ୍ରିମକୋର୍ଟ ତାଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ଆଉ ଯେଉଁ ପନାମା ପେପର ସ୍କାଣ୍ଡାଲ ହେଇଥିଲା, ସେଇ ସ୍କାଣ୍ଡାଲ ପାଇଁ ତାଙ୍କ ଉପରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିଲେ ଆଉ ନିର୍ବାଚନରୁ ସବୁଦିନ ପାଇଁ ମଧ୍ୟ ବ୍ୟାନ୍ ଲଗାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଦେଶ ଛାଡ଼ିକି ମଧ୍ୟ ଯିବା ପାଇଁ ପଡ଼ିଥିଲା ଆଉ ଦେଶ ଛାଡ଼ିକି ସେ ଲଣ୍ଡନ ପଳାଇଥିଲେ। ତେବେ ଦୀର୍ଘ ଦିନରେ ମାନେ କହିପାରିବା ଯେ ନିର୍ବାସନରେ ରହିବା ପରେ ସେ ଗତ ବର୍ଷ 2023 ଅକ୍ଟୋବର ମାସରେ ପାକିସ୍ତାନକୁ ଫେରିଛନ୍ତି। ଆଉ ପାକିସ୍ତାନକୁ ଫେରିବା ପରେ ସେ ନିର୍ବାଚନକୁ ଓହ୍ଲାଇବେ ବୋଲି ମଧ୍ୟ ଘୋଷଣା କରିଥିଲେ ଆଉ ବର୍ତ୍ତମାନ ନିର୍ବାଚନରେ ପିଏମ୍ କ୍ୟାଣ୍ଡିଡେଟ୍ ମଧ୍ୟ। ତେବେ ଯେଉଁ କଥା ମୁଁ କହୁଛି, ନୱାଜ ସରିଫ ଯେଉଁ ତାଙ୍କ ଉପରେ ଯେଉଁ ବ୍ୟାନ୍ ଲଗାଯାଇଥିଲା, ସେ ଯେତେବେଳେ ପାକିସ୍ତାନକୁ ପୁଣି ଥରେ ଫେରିଥିଲେ ତାଙ୍କ ଉପରୁ ବ୍ୟାନ୍ ସବୁଦିନ ପାଇଁ ହଟାଯାଇଥିଲା ଆଉ ତାଙ୍କର ନିର୍ବାଚନ ଲଢ଼ିବାର ରାସ୍ତା ମଧ୍ୟ କ୍ଲିୟର ହୋଇଯାଇଥିଲା। ତେବେ ତାଙ୍କର ଯେଉଁ ଦଳ ରହିଛି ପିଏମ୍ଏଲ୍, ଅର୍ଥାତ୍ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ତ ସିଏ କ'ଣ କରିଥିଲେ? 2022 ମସିହାରେ ତାଙ୍କର ମେଣ୍ଟ ସରକାର ଗଠନ ହେଇଥିଲା, କାହିଁକିନା ଯେତେବେଳେ 2017 ମସିହାରେ ତାଙ୍କ ସରକାର ଭାଙ୍ଗିଥିଲା, ତା ପରବର୍ତ୍ତୀ ସମୟରେ ପରେଠୁ 2022ରେ ମେଣ୍ଟ ସରକାର ଗଠନ ହେଇଥିଲା। ଆଉ ମେଣ୍ଟ ସରକାରକୁ ନେତୃତ୍ୱ ନେଇଥିଲେ ବା ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ ନୱାଜ ସରିଫଙ୍କ ଭାଇ ସେହବାଜ ସରିଫ। ଆଉ ସେ ସେହବାଜ ସରିଫ ଯେଉଁ ମେଣ୍ଟ ସରକାର ଗଠନ କରିଥିଲେ, ସିଏ ମଧ୍ୟ 2022ରୁ କହିପାରିବା ଯେ ବର୍ତ୍ତମାନ ଯେଉଁ ଅଛି ଆମେ 24ରେ ପହଞ୍ଚିଗଲେଣି, ତ ବର୍ତ୍ତମାନ ମଧ୍ୟ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଆଉ ବର୍ତ୍ତମାନ କେୟାର ଟେକର ପିଏମ୍ ବର୍ତ୍ତମାନ ଶାସନ ଚାଲିଛି ପାକିସ୍ତାନରେ। ତେବେ କୁହାଯାଉଛି ଯେ ବର୍ତ୍ତମାନ ପିଏମ୍ଏଲ୍ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବ ଏବଂ ନୱାଜ ସରିଫ ହିଁ ଆଗାମୀ ଦିନରେ ବା କହିପାରିବା ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ତେବେ ବର୍ତ୍ତମାନ ୟାକୁ ଯେଉଁ ଇମ୍ରାନ ଖାନ ଅଛନ୍ତି, ଇଏ ସବୁବେଳେ ଭାରତ ବିରୋଧୀ ବୟାନ ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ସବୁବେଳେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ତେବେ ବର୍ତ୍ତମାନ ଯେଉଁ ନିର୍ବାଚନ ରେସ୍ ରହିଛି, ନିର୍ବାଚନ ରେସ୍ରୁ ଇମ୍ରାନ ଖାନ ବାଦ ପଡ଼ିଛନ୍ତି। କ୍ରିକେଟର ଯିଏକି ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରୋସେସ୍ରୁ ହିଁ ବାଦ ପଡ଼ିଯାଇଛନ୍ତି, କାହିଁକିନା ଫେବୃଆରୀ 3 ତାରିଖରେ ଗୁପ୍ତ ତଥ୍ୟ ଲିକ୍ ବା ଦେଶର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଉ ସେ ଜେଲ୍ ଯିବା ପରେ ତାଙ୍କର ନିର୍ବାଚନ ଲଢ଼ିବାର ଆଶା ସବୁଦିନ ପାଇଁ ଧୂଳିସାତ ହେଇଯାଇଛି ବର୍ତ୍ତମାନ ପାଇଁ। ଆଉ ସେ 24 ଯେଉଁ ନିର୍ବାଚନ ହେଉଛି, ସେଥିରୁ ମଧ୍ୟ ସେ ବାଦ ପଡ଼ିଛନ୍ତି। ତେବେ ଯେଉଁ ଆମେ କହୁଥିଲେ ଯେଉଁ ଇମ୍ରାନ ଖାନ, ତାଙ୍କ ଦଳ ହେଉଛି ଯେଉଁ ତେହରିକେ ଏ ଇନସାଫ, ତ ତାଙ୍କର ଯେଉଁ ଦଳର ଯେଉଁ ଦଳୀୟ ଚିହ୍ନ, ଯେଉଁକି ବ୍ୟାଟ୍ ଚିହ୍ନ, ତାକୁ ମଧ୍ୟ ତାଙ୍କଠାରୁ ବା ତାଙ୍କ ଦଳଠାରୁ ଛଡ଼ାଇ ନିଆଯାଇଛି। ଆଉ ଯେଉଁଥିପାଇଁ କି ଯେଉଁ ପିଟିଆଇର ଯେଉଁ ନେତାମାନେ ବର୍ତ୍ତମାନ ଅଛନ୍ତି, ସେମାନେ ସ୍ୱାଧୀନ ଲଢ଼ିବା ପାଇଁ ବର୍ତ୍ତମାନ ବାଧ୍ୟ ହୋଇଯାଇଛନ୍ତି। ତେବେ କେବଳ ଯେ ହେଉଛି ଇମ୍ରାନ ଖାନ ଜେଲ୍ ଯାଇଛନ୍ତି ସେମିତି କିଛି ନୁହଁ। ତାଙ୍କର ଯିଏ ସ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ବୁଶରା ବିବି, ଯେଉଁ ତାଙ୍କ ସ୍ତ୍ରୀଙ୍କ ନାଁ ଅଛି ଯେଉଁ ବୁଶରା ବିବି, ତାଙ୍କୁ ମଧ୍ୟ ଜେଲ୍ ପଠାଯାଇଛି 14 ବର୍ଷ ପାଇଁ। ଏବଂ ଅଭିଯୋଗ ରହିଛି ଯେହେତୁ 2018 ମସିହାରେ ସେ ଯେଉଁ ଇମ୍ରାନ ଖାନଙ୍କ ସହିତ ବିବାହ କରିଥିଲେ, ସେ ଯେଉଁ ବିବାହ ଥିଲା ତାଙ୍କର ଯେଉଁ ପାକିସ୍ତାନର ଯେଉଁ ବିବାହ ଆଇନ ରହିଛି ତାର ସେ ଉଲ୍ଲଂଘନ କରିଥିଲେ, ଆଉ ଯେଉଁଥିପାଇଁ କି ତାଙ୍କୁ ମଧ୍ୟ ବା ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ 14 ବର୍ଷ ପାଇଁ ଜେଲ୍ ପଠାଯାଇଛି। ତେବେ କହିପାରିବା ଯେ ବର୍ତ୍ତମାନ ଇମ୍ରାନ ଖାନ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ବର୍ତ୍ତମାନ କାରାବାସରେ ଅଛନ୍ତି। ଆଉ ଏମାନେ ବର୍ତ୍ତମାନ ନିର୍ବାଚନ ବା କହିପାରିବା ଇମ୍ରାନ ଖାନ ନିର୍ବାଚନ ଲଢ଼ିବାରୁ ମଧ୍ୟ ବ୍ୟାନ୍ ହେଇଯାଇଛନ୍ତି। ତେବେ ତୃତୀୟରେ ଦେଖିବା ବିଲାୱଲ ଭୁଟ୍ଟୋ ଜରଦାରୀ, ଯାହାଙ୍କ ଦଳ ହେଉଛି ପିପିପି। ଇଏ ମଧ୍ୟ ବର୍ତ୍ତମାନ ସିଧାସଳଖ ଭାବେ ନିର୍ବାଚନକୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି ଆଉ ଏକାକୀ ମାନେ ଲଢ଼ିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି, କାହିଁକିନା ଯେମିତିକି ମୁଁ କହୁଥିଲି ଯେ 2022 ମସିହାରେ ଯେତେବେଳେ ନୱାଜ ସରିଫଙ୍କ ଦଳ ଯେଉଁ ପାକିସ୍ତାନ ମୁସଲିମ ଲିଗ୍ ଯେତେବେଳେ ସରକାର ଗଠନ କରିଥିଲେ, ଯେଉଁ ମେଣ୍ଟ ସରକାର ଗଠନ କରିଥିଲେ, ମୁଁ ଯେଉଁ କହୁଥିଲି ଟିକେ ଆଗରୁ, ସେ ମେଣ୍ଟ ସରକାରରେ ଏ ପିପିପିର ଯେଉଁ ନେତା ଯିଏ ବିଲାୱଲ ଭୁଟ୍ଟୋ ଯେଉଁ ଜରଦାରୀ, ଇଏ ତାଙ୍କ ସହିତ ମେଣ୍ଟ ସରକାର ଗଠନ କରିଥିଲେ ଆଉ ନୱାଜ ସରିଫଙ୍କ ଭାଇ ଯେଉଁ ଶେହବାଜ ସରିଫ, ସିଏ କ୍ଷମତାକୁ ଆସିଥିଲେ। ଆଉ ସେ ସରକାର ସମୟରେ ଯେଉଁ ବିଲାୱଲ ଭୁଟ୍ଟୋ ଥିଲେ, ସିଏ କ'ଣ କରିଥିଲେ ନା ସବୁଠାରୁ ୟଙ୍ଗେଷ୍ଟ, ପାକିସ୍ତାନର ସବୁଠାରୁ ୟଙ୍ଗେଷ୍ଟ ମାନେ ଯେଉଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଥିଲେ। ଆଉ ଯେତେବେଳେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଥିଲେ, ସେ ଭାରତ ଗସ୍ତରେ ମଧ୍ୟ ଆସିଥିଲେ। ଯେତେବେଳେ ଏସୀୟ ସମ୍ମିଳନୀ ଭାରତ ଆୟୋଜନ କରିଥିଲା, ସେତେବେଳେ ମଧ୍ୟ ୟାଙ୍କୁ ଭାରତରେ ଦେଖିବାକୁ ମିଳିଥିଲା ଏବଂ ଭାରତକୁ ଆସିଥିଲେ।
ଆଉ ଯେଉଁ ବିଲାୱଲ ଭୁଟ୍ଟୋ ଜରଦାରୀ ଅଛନ୍ତି, ସିଏ ମଧ୍ୟ ସବୁବେଳେ ତାଙ୍କର ଭାରତ ବିରୋଧୀ ବୟାନବାଜି, ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି ଏବଂ ଖୁବ୍ ଚର୍ଚ୍ଚାରେ ମଧ୍ୟ ଥାନ୍ତି। ତ ଯେମିତିକି ମୁଁ କହୁଥିଲି, ତାଙ୍କ ଦଳ ଯେ ପାକିସ୍ତାନ ପିପୁଲ୍ସ ପାର୍ଟି, ସିଏ ବି ମଧ୍ୟ ବର୍ତ୍ତମାନ ଆଉ ମେଣ୍ଟ ସରକାର ନୁହଁ, ଏକାକୀ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଆଉ ଯେଉଁ ଦଳର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ କିଏ ନା ତାଙ୍କ ଯେଉଁ ବାପା ଅଛନ୍ତି, ଯେଉଁ ଅସିଫ ଅଲି ଜରଦାରୀ, ସିଏ ମଧ୍ୟ ବର୍ତ୍ତମାନ 2008 ପରଠାରୁ ସିଏ ସରକାର ଗଠନ କରିବାକୁ, ଅର୍ଥାତ୍ କ୍ଷମତାକୁ ଫେରିବାକୁ ମଧ୍ୟ ଆଶା ରଖିଛନ୍ତି ଆଉ ଲକ୍ଷ୍ୟ ରଖିଛନ୍ତି। କାହିଁକିନା ବର୍ତ୍ତମାନ ଯଦି ଇଏ ଏକାକୀ ଲଢ଼ିବ, ମେଣ୍ଟ ସରକାର କରିବ ନାହିଁ ବୋଲି କାହିଁକି ଜରଦାରୀ ଘୋଷଣା କରୁଛନ୍ତି? କାହିଁକିନା ସେ ଆଶା କରୁଛନ୍ତି ଯେ ବର୍ତ୍ତମାନ ଯଦିଓ ସେ ଇଲେକ୍ସନ ଯଦି ଜିତି ନ ପାରୁଛନ୍ତି, ବିରୋଧୀ ଦଳ ଭାବରେ ସେ ବର୍ତ୍ତମାନ ଆସନରେ ବସିବେ, ମାନେ ପାକିସ୍ତାନରେ, ଆଉ ବିରୋଧୀ ଦଳ ଏ ବର୍ଷ ବିରୋଧୀ ଦଳ ଭାବେ ବସିବେ ଏବଂ ଆଗାମୀ ଦିନରେ ସିଏ ହେବେ ପିଏମ୍ ଫେସ୍, ଆଉ ଯେଉଁଥିପାଇଁ କି ସେ ଆଉ ମେଣ୍ଟ ନୁହଁ, ଏକାକୀ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ତାପରେ ଦେଖିବା ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ। ଇଏ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲେ। ଯେତେବେଳେ ନୱାଜ ସରିଫ ଜେଲ୍ ଯାଇଥିଲେ, ମରିୟମ ନୱାଜକୁ ମଧ୍ୟ ଜେଲ୍ ପଠାଯାଇଥିଲା। ତ ଇଏ ମଧ୍ୟ ମରିୟମ ନୱାଜ ମଧ୍ୟ ପାକିସ୍ତାନ ଯେଉଁ ନିର୍ବାଚନରେ ହୁଅନ୍ତୁ ବା ପାକିସ୍ତାନରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଆଉ ଇଏ ମରିୟମ ନୱାଜ ମଧ୍ୟ ଚଳିତ ନିର୍ବାଚନ ଲଢ଼ୁଛନ୍ତି। ଆଉ ଯେଉଁ ନୱାଜ ସରିଫଙ୍କ ଯେଉଁ ଦଳ ରହିଛି PML, ତାଙ୍କର ଆଗାମୀ ଉତ୍ତରାଧିକାରୀ ବୋଲି ଭାବେ ମରିୟମ ନୱାଜକୁ ମଧ୍ୟ ରଖାଯାଉଛି। ଆଉ ସେଥିପାଇଁ ତାଙ୍କ ବାପା ଯେଉଁ ନୱାଜ ସରିଫ ଅଛନ୍ତି, ସିଏ ମଧ୍ୟ ମରିୟମ ନୱାଜଙ୍କ ପାଇଁ ରାସ୍ତା ଫିଟାଉଥିବା ବୋଲି ମଧ୍ୟ ବିଶ୍ୱାସ ରଖାଯାଇଛି। ତେବେ ଯଦି ଏମିତିରେ ଯଦି PML ବା ନୱାଜ ସରିଫଙ୍କର ଯଦି ସରକାର ଗଠନ ହେଉଛି, ତେବେ ମରିୟମ ନୱାଜକୁ, ତାଙ୍କ ଝିଅଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ ମିଳିପାରେ ବା ତାଙ୍କ ସରକାରରେ ଇଏ ଗୁରୁତ୍ୱ ବହନ କରିପାରନ୍ତି। ତାପରେ ଦେଖିବା ଚିନି ବେପାରୀ ବା ଚିନି ବ୍ୟବସାୟୀ ଜାହାଙ୍ଗୀର ତରିନ, ଇଏ ମଧ୍ୟ ନିର୍ବାଚନକୁ ଲଢ଼ିବାକୁ ଘୋଷଣା କରିଛନ୍ତି ବା ନିର୍ବାଚନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି। ତାଙ୍କ ଦଳ IPP ଅର୍ଥାତ୍ ଇସ୍ତେହକାମ ଇ ପାକିସ୍ତାନ ଦଳ, ଇଏ ମଧ୍ୟ ନିର୍ବାଚନକୁ ଓହ୍ଲାଉଛି। ତେବେ ଇଣ୍ଟରେଷ୍ଟିଂ କଥା ହେଉଛି, ଇଏ ଯେଉଁ ଓହ୍ଲାଉଛନ୍ତି ପାକିସ୍ତାନକୁ ବା ଯେଉଁ ନିର୍ବାଚନକୁ ଓହ୍ଲାଉଛନ୍ତି, ଇଏ ଥିଲେ କ'ଣ ନା ଯାହା କଥା ମୁଁ କହୁଥିଲି ଯେ ଜାହାଙ୍ଗୀର ତରିନ, ଇଏ ଦିନେ ଇମରାନ ଖାନ ଯେଉଁ PTIର ଯେଉଁ ନେତା ଥିଲେ, ତାଙ୍କର ଦିନେ ବହୁତ ଖାସ ହେଉଥିଲେ ବା ତାଙ୍କର ପାଖ ଲୋକ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କଠାରୁ ତାଙ୍କର ଦୂରତା ହେଇଥିଲା ଏବଂ ଯେତେବେଳେ ସେ ଏଇ ଦଳ ଗଠନ କରିଥିଲେ, ସେ PTIର ହିଁ ଅନେକ ନେତା ଆସିକି ଏ ଦଳରେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ସେ ନିଜର ଯେଉଁ ଦଳୀୟ ନେତା ଅଛନ୍ତି, ଦଳୀୟ କର୍ମୀ ଯେଉଁ ଅଛନ୍ତି, ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି, ଯଦି ମୁଁ ସରକାରରେ ଆସିବି ତେବେ ପାକିସ୍ତାନର ଭାଗ୍ୟକୁ ମୁଁ ଆହୁରି ନେଇଯିବି ଆଉ ବିଶ୍ୱ ଦରବାରରେ ପାକିସ୍ତାନକୁ ସ୍ୱତନ୍ତ୍ର ଦେଶ ଭାବରେ ମଧ୍ୟ ଠିଆ କରାଇବି। କାହିଁକିନା ବର୍ତ୍ତମାନ ପାକିସ୍ତାନରେ ଯେଉଁ ଅର୍ଥନୀତି ରହିଛି ସେ ଦୋହଲିକି ଅଛି, ପାକିସ୍ତାନ ବିଭିନ୍ନ ସମସ୍ୟା ଦେଖି ବର୍ତ୍ତମାନ ଗତି କରୁଛି। ତ ଏ ସମସ୍ତ ସମସ୍ୟା ପାଇଁ ଇଏ ହିଁ ହେଉଛନ୍ତି ବା ଅର୍ଥାତ୍ ଜାହାଙ୍ଗୀର ତରିନ ହେଉଛନ୍ତି ଏକମାତ୍ର ଗୋଟେ ହେଉଛି ଉପାୟ ବୋଲି ମଧ୍ୟ ସେ ସମସ୍ତଙ୍କୁ କ୍ୟାମ୍ପେନ୍ ମାଧ୍ୟମରେ କହୁଛନ୍ତି ଏବଂ ସେ ଆଶା ରଖିଛନ୍ତି ଯେ PTIର ଯେଉଁ ନେତାମାନେ ଆସିକି ୟାଙ୍କ ଦଳରେ ମିଶିଛନ୍ତି, ତାଙ୍କୁ ଏହା ଜିତ୍ ଦେବ। କାହିଁକିନା PTI ମଧ୍ୟ ଖୁବ୍ ପପୁଲାର ରହିଛି। ଯଦିଓ ଇମରାନ ଖାନ ଜେଲରେ ଅଛନ୍ତି, ତାପରେ ମଧ୍ୟ ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପପୁଲାରିଟି ତାଙ୍କର କମି ନାହିଁ। ତ ଇଏ ତ ଗଲା ପ୍ରମୁଖ ଦଳଗୁଡ଼ିକ। ତେବେ ଆଜି ଯେଉଁ ଆଉ ଗୋଟେ ଚାଞ୍ଚଲ୍ୟକର ଖବର ଆସିକି ପହଞ୍ଚିଛି ପାକିସ୍ତାନ ନିର୍ବାଚନକୁ ନେଇକି, ତାହା ମଧ୍ୟ ଆପଣ ଟିକେ ଜାଣି ରଖନ୍ତୁ। କାହିଁକିନା ଯେତେବେଳେ ମୁମ୍ବାଇ ଆଟାକ୍ର ଯେଉଁ ମାଷ୍ଟର ମାଇଣ୍ଡ ହାଫିଜ ସହିଦ, ଯେ ଲସ୍କରେ ତାଇବା ଗଠନ କରିଥିଲା, ତ ସିଏ କ'ଣ କରିଛି, ଏବେ ଆଉ ଏକ ନୂଆ ଦଳ ଗଠନ କରିଛି, ଯାହାକୁ ସେ ଯେଉଁ ଦଳଟି ଗଠନ କରିଛି ଏବଂ ଯାହାକି ମର୍କଜି ମୁସଲିମ ଲିଗ୍ ନାଁରେ ଗୋଟେ ଦଳ ଗଠନ କରିଛି, ଆଉ ସେ ମଧ୍ୟ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି। ଯଦିଓ ସେ 31 ବର୍ଷ ପାଇଁ ଜେଲରେ ଅଛନ୍ତି ବା କାରାବାସରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ପୁଅ ଆଉ ତାଙ୍କ ଜ୍ୱାଇଁ ଏଇ ଦଳ ମାଧ୍ୟମରେ ନିର୍ବାଚନକୁ ଓହ୍ଲାଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ପାକିସ୍ତାନରେ ଯେଉଁ ଦଳକୁ ବା କହିପାରିବା ପାକିସ୍ତାନୀ ଆତଙ୍କୀଙ୍କ ଭାବରେ ତାଙ୍କୁ, ମାନେ ଆତଙ୍କୀ ଭାବରେ ତାଙ୍କୁ ଯେଉଁ ମାନ୍ୟତା ଦିଆଯାଇଛି, ତେବେ ସେ ଆତଙ୍କୀ ଦଳ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି, ନିର୍ବାଚନ ଲଢ଼େଇ କରିବାକୁ ଯାଉଛି। ଆଉ ଯଦି ଗୋଟେ ଆସନ ଜିତିଯାଏ, ତୁମେ କହିପାରିବା ଯେ ଆତଙ୍କୀ ଲିଙ୍କ ଥିବା ଗୋଟେ ଦଳର ନେତା ବର୍ତ୍ତମାନ ପାକିସ୍ତାନ ସରକାରରେ ରହିବେ। ତେବେ ଇଏ ଥିଲା ହେଉଛି ପାକିସ୍ତାନର ଯେଉଁ ରାଜନୀତି ବା ରାଜନୀତିର ଯେଉଁ ଚିତ୍ରପଟ ରହିଛି, ଯେଉଁ ଆଗାମୀ 2 ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ ଯେ କିଏ ହେବେ ପାକିସ୍ତାନର PM ବା ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ପାଇଁ ନୱାଜ ସରିଫ ହିଁ PM ରେସ୍ରେ ଆଗରେ ଅଛନ୍ତି।